ଏଟାକୁ ରଦ୍ଦ ବନ୍ଦ କରାଯାଉ। ହେଲା ପରେ ବି କେନ୍ଦ୍ର ସରକାର ଏଟାକୁ ଇଲିଗାଲି ଇ ଫାର୍ମାସିଷ୍ଟ ଚଲାଇଛନ୍ତି। ଏଥିପାଇଁ ଆମେ ଦାବି କରୁଛୁ ଏଇଟା ବନ୍ଦ କରୁ। ନ ବନ୍ଦ କରନ୍ତି, ଆମେ ପୁରା ଇଣ୍ଡିଫିନାଇଟ୍ ଷ୍ଟ୍ରାଇକ୍ କରିବୁ।
କାହିଁକି ଆପଣ ଏମିତି କରିଛନ୍ତି ଦାବିଟା କାହିଁକି?
ଅନଲାଇନ୍ ବ୍ୟବସାୟ କ'ଣ ବ୍ୟାଘାତ ସୃଷ୍ଟି କରୁଛି ଆପଣଙ୍କୁ?
ଆରେ, ଏଇଟା ବେଆଇନ ବାବଦରେ ସ୍ପୁରିୟସ୍ ଡ୍ରଗ୍ ସବୁ ଆସୁଛି। ଆମେ ନିଜେ ଦୋକାନ କଲେ ଗୋଟେ ଫାର୍ମାସିଷ୍ଟ ରହିବାକୁ ପଡ଼ିବ। ଅନଲାଇନ୍ରେ ଫାର୍ମାସିଷ୍ଟ କାହିଁ? କାହିଁ ଟ୍ରାଞ୍ଜାକ୍ସନ୍ ଟ୍ରାନ୍ସପରେନ୍ସି ନାହିଁ? ଆମେ ଅଛୁ ପାଖରେ, ଆପଣଙ୍କ ଆଗରେ, ଆରେ ଭାଇନା, ଆରେ ଭାଇ ବୋଲି ଆପଣମାନେ କହିକିରି ଆମ ପାଖେ ଆସିକି କିଣୁଛନ୍ତି। ଦୀର୍ଘ 30 ବର୍ଷ, 40 ବର୍ଷ ହେଲା ଆମେ ବେପାର କରୁଛୁ। ଅନଲାଇନ୍ ମାନଙ୍କ ଆପଣ ଚିହ୍ନିଛନ୍ତି? କ'ଣ ଚାଲିଛି ସବୁ ଜାଣିପାରୁଛନ୍ତି? ଏଟାକୁ ତ ହାଇକୋର୍ଟ ତ ପୁରା କହିଦେଇଛି ଏଇଟା ଇଲିଗାଲ ବୋଲି। ସେ ଇଲିଗାଲଟା କାହିଁକି ଏନକରେଜ କରୁଛନ୍ତି?
ସରକାରଙ୍କ କଥା ଦାବି ପତ୍ର ଶୁଣିଲେ?
ହଁ।
କ'ଣ କହିଛନ୍ତି? କ'ଣ ନିଷ୍ପତ୍ତି?
କାହିଁ ରିପ୍ଲାଏ ଆମକୁ ତ କିଛି କହୁନାହାନ୍ତି, ଡାକୁନାହାନ୍ତି, ଶୁଣୁନାହାନ୍ତି।
ଆପଣ କ'ଣ କରିବେ? ଆପଣ କ'ଣ କରିବେ ତାହେଲେ?
ବନ୍ଦ କରିବୁ। ଆଗେ ଗୋଟେ ଦିନରେ ଆରମ୍ଭ କରିବୁ, ତାପରେ ଇଣ୍ଡିଫିନାଇଟ୍ ପିରିୟଡ଼ କରିବୁ।
ଆପଣଙ୍କ ମତରେ କ'ଣ ଅନଲାଇନ୍ ବ୍ୟବସାୟ ସବୁଦିନ ପାଇଁ ବନ୍ଦ ହେବା ଦରକାର ନା?
100% ବେଆଇନ। ଶୁଣନ୍ତୁ ଆଜ୍ଞା, ବେଆଇନ ବାବଦେ କୌଣସି ଜିନିଷଟାକୁ ଆଲାଉ କରିବେ? ବେଆଇନରେ ଚାଲିଛି ବୋଲି ହାଇକୋର୍ଟ ତିନି ତିନିଟା କହିଦେଇଛି। କହିଲା ପରେ ବି ଏମାନେ କାହିଁକି ଆଲାଉ କରୁଛନ୍ତି? ତାଙ୍କ ଉଦ୍ଦେଶ୍ୟ କ'ଣ? ସେଇଟା ତୁରନ୍ତ ବନ୍ଦ କରାଯାଉ।
କୋଭିଡ ବେଳେ ଅନଲାଇନଟା ବହୁତ ସେବା।
ଆମେ ଏକା ଆଜ୍ଞା ଶୁଣନ୍ତୁ, ଓନ୍ଲି because ଯେହେତୁ ପ୍ରୋହିବିସନ୍ ଥିଲା, ସେଇଟାକୁ ଡୋର୍ ଡେଲିଭରି ଗୋଟେ ସ୍ପେଶାଲ ପ୍ରୋଭିଜନ୍ କରାହେଇଥିଲା। ଏବେ କ'ଣ ଦରକାର?
କୋଭିଡ ବେଳେ କୌଣସି ଅନଲାଇନ୍ ନଥିଲା। ସବୁ ଗାଁ ଘର ପାଖ ଦୋକାନ ମେଡ଼ିସିନ ଘରେ ଯାଇ ଦେଉଥିଲା। କିଛି ଅନଲାଇନ୍ ଆସୁନଥିଲା।
That is ସନ୍ଦେହଜନକ। ଏଟାକୁ ତଦନ୍ତ କରାଯାଉ। ମାର୍ଜିନ୍ ତ ଫିକ୍ସଡ ନା, 8 16, 20%, 50% କୋଉଠୁ ଆଣିଛୁ? ଏଟା ତଦନ୍ତ କରାଯାଉ ବୋଲି ଆମେ କହୁଛୁ।